ଥରେ ଜଣେ ଶିକ୍ଷକ ତାଙ୍କର ଜଣେ ଧନୀ ଶିଷ୍ୟଙ୍କ ସହିତ ବୁଲିବାକୁ ବାହାରିଥିଲେ। ସେ ରାସ୍ତାରେ ଗୋଟିଏ ସ୍ଥାନରେ ଦୁଇଟି ପୁରୁଣା ଜୋତା ପଡ଼ିଥିବାର ଦେଖିଲେ। ସେହି ଜୋତାଟି ହେଉଛି ନିକଟସ୍ଥ ଫାର୍ମରେ କାମ କରୁଥିବା ଜଣେ ଗରିବ ଶ୍ରମିକର ଥିଲା। ସେ ବର୍ତ୍ତମାନ କାମ ସାରି ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିଲା। ଶିଷ୍ୟ ଜଣକ ଶିକ୍ଷକଙ୍କୁ କହିଲେ, "ଗୁରୁଜୀ, ଆମେ ସେ ଶ୍ରମିକର ଜୋତାକୁ ବୁଦା ପଛରେ ଲୁଚାଇ ଦେବା। ଏହା ବହୁତ ମଜାଦାର ହେବ। ଯେତେବେଳେ ସେହି ଶ୍ରମିକ ନିଜ ଜୋତାକୁ ନ ପାଇ କେମିତି ଭୟଭୀତ ହେବ, ଆମେ ଦେଖିବା।" ଶିକ୍ଷକ କହିଲେ, "ଜଣେ ଗରିବ ଲୋକ ସହିତ ଏପରି ଥଟ୍ଟା ଖେଳିବା ଠିକ୍ ନୁହେଁ। ଆମେ କାହିଁକି ଏହି ଜୋତାରେ କିଛି ଟଙ୍କା ରଖି ନ ଦେବା ଏବଂ ଶ୍ରମିକଙ୍କ ଉପରେ ଏହାର ପ୍ରଭାବ କିପରି ହେଉଛି, ତାହା ଆମେ ଲୁଚିକରି ଦେଖିବା?" ଶିକ୍ଷକଙ୍କ କଥା ଅନୁସାରେ ସେ ଦୁହେଁ ଶ୍ରମିକଙ୍କ ଜୋତାରେ କିଛି ଟଙ୍କା ରଖିଦେଇ ନିକଟସ୍ଥ ବୁଦାରେ ଲୁଚି ରହିଲେ। ଶ୍ରମିକ ଶୀଘ୍ର କାମ ଶେଷ କରି ଜୋତା ସ୍ଥାନକୁ ଆସିଲା। ସେ ଜୋତାରେ ଗୋଟିଏ ପାଦ ରଖିବା ମାତ୍ରେ ସେ ଜୋତାରେ କିଛି ଜିନିଷ ଥିବାର ଅନୁଭବ କଲା। ସେ ଜୋତାକୁ ନିଜ ହାତରେ ନେଇ ଦେଖିଲେ ଯେ ଭିତରେ କିଛି ଟଙ୍କା ଅଛି। ସେ ବହୁତ ଆଶ୍ଚର୍ଯ୍ୟ ହୋଇ ସେହି ଟଙ୍କାଗୁଡ଼ିକୁ ହାତରେ ଧରିଲେ। ତାପରେ ସେ ଚାରିଆଡ଼କୁ ଦେଖିଲେ, କାହାକୁ ଦେଖିଲେ ନାହିଁ। ତେଣୁ ସେ ଟଙ୍କାଗୁଡ଼ିକୁ ନିଜ ପକେଟରେ ରଖିଦେଲେ। ବର୍ତ୍ତମାନ ସେ ଆଉ ଏକ ଜୋତା ଉଠାଇଲେ। ଏଥିରେ ମଧ୍ୟ ଟଙ୍କା ଥିଲା। ଶ୍ରମିକ ଭାବପ୍ରବଣ ହୋଇଗଲେ। ଆଖିରେ ଲୁହ ଆସିଗଲା। ସେ ଦୁଇ ହାତକୁ ଯୋଡ଼ି କହିଲା, "ହେ ଭଗବାନ, ଏହି ଅଜ୍ଞାତ ସହାୟକଙ୍କୁ ଏହି ସମୟରେ ସାହାଯ୍ୟ ପାଇଁ 1 ଲକ୍ଷ ଧନ୍ୟବାଦ। ତାଙ୍କର ସାହାଯ୍ୟ ଓ ଦୟା ହେତୁ ଆଜି ମୋର ଅସୁସ୍ଥ ପତ୍ନୀ ଔଷଧ ପାଇପାରିବ ଏବଂ ମୋର ଭୋକିଲା ପିଲାମାନେ ରୁଟି ପାଇପାରିବେ।" ଶ୍ରମିକଙ୍କ କଥା ଶୁଣିବା ପରେ ଶିଷ୍ୟର ଆଖି ଲୁହରେ ଭରିଗଲା। ଶିକ୍ଷକ ଶିଷ୍ୟଙ୍କୁ କହିଲେ, "ତୁମର ମଜାଳିଆ କଥାବାର୍ତ୍ତା ଅପେକ୍ଷା ଜୋତାରେ ଟଙ୍କା ରଖି ତୁମେ କମ୍ ଆନନ୍ଦ ପାଇଲ କି?" ଶିଷ୍ୟ କହିଲା, "ତୁମେ ମୋତେ ଯେଉଁ ଶିକ୍ଷା ଦେଲ, ତାହା ମୁଁ ସାରା ଜୀବନ ଭୁଲିବି ନାହିଁ। ଆଜି ମୁଁ ସେହି ଶବ୍ଦର ଅର୍ଥ ବୁଝିଲି। ପୂର୍ବରୁ ବୁଝି ନଥିଲି ଯେ ଗ୍ରହଣ କରିବା ଅପେକ୍ଷା ଦେବା ଅଧିକ ଆନନ୍ଦଦାୟକ ଅଟେ। ଦେବାର ଆନନ୍ଦ ଅସୀମ। ଦେବା ହେଉଛି ଏକ ଦେବତା।" ବନ୍ଧୁଗଣ, ଦାନ କରିବାର ଆନନ୍ଦଠାରୁ ପ୍ରକୃତରେ ବଡ଼ ଖୁସି ନାହିଁ। ଏହି କାହାଣୀରୁ ଏକ ଶିକ୍ଷା ଗ୍ରହଣ କରିବା, ଆମ ସାମର୍ଥ୍ୟ ଅନୁଯାୟୀ କିଛି ଦାନ କରିବା ଆବଶ୍ୟକ ଏବଂ ଅସହାୟ ଲୋକଙ୍କୁ ପ୍ରତ୍ୟେକ ଉପାୟରେ ସାହାଯ୍ୟ କରିବା। ଧନ୍ୟବାଦ। ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ।